ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। କିଛି ସ୍ଥାନରେ 2 ଡିଗ୍ରୀ ଯାଏ ପାରଦ ଖସିବ। ଡିସେମ୍ବରର ଜାଡ଼ ଅନୁଭୂତ ହେବ ନଭେମ୍ବରରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ହେବ। ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାରେ ବି ଥଣ୍ଡାର ମାତ୍ରା ବଢ଼ିବ। ପାଣିପାଗ ବିଭାଗ କହିଛି, କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଫଳରେ ସେଠାରୁ ଥଣ୍ଡା ପବନ ଓଡ଼ିଶା ଆଡ଼କୁ ମାଡ଼ି ଆସିବ। ଦିନେ ଦୁଇ ଦିନ ମଧ୍ୟରେ ଉତ୍ତର ପଶ୍ଚିମ ଭାରତରୁ ପଶ୍ଚିମ ବାୟୁ ଅପସରିଯିବ। ଏହା ହଟିଯିବା ପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ପବନ ଓଡ଼ିଶା ଭିତରକୁ ପ୍ରବେଶ କରିବ, ଯାହା ରାଜ୍ୟରେ ଶୀତ ଲହରକୁ ଆହୁରି ବଢ଼ାଇଦେବ। ମାଲକାନଗିରି ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ନିକଟରେ ଆଜି ଜଣେ କ୍ୟାଡର ମାଓବାଦୀ 9 mm ପିସ୍ତଲ ସହ ଆତ୍ମସମର୍ପଣ କରିଛି। ତା ନାଁ ରାମ ପଡ଼ିଆମି। ମାଲକାନଗିରି, ବିଶାଖାପାଟଣା, କୋରାପୁଟ ବର୍ଡର ଡିଭିଜନର କ୍ୟାଡର ମାଓବାଦୀ ଭାବେ ସେ କାର୍ଯ୍ୟ କରୁଥିଲେ। ରାମ 2010ରୁ 2016 ପର୍ଯ୍ୟନ୍ତ MVKV Mao ସଂଗଠନରେ ସାମିଲ ହୋଇ ବହୁ ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ପୋଲିସ କହିଛି। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଆୟକର ବିଭାଗର ଚଢ଼ାଉ, ଦେଣନେଣ ଓ 500 ହଜାରେ ଟଙ୍କିଆ ପୁରୁଣା ନୋଟ୍ ଯାଞ୍ଚ। ସରକାରୀ କ୍ୱାର୍ଟର ମରାମତିରେ 37 ଲକ୍ଷ ଅନିୟମିତତା ଅଭିଯୋଗରେ ଭୁବନେଶ୍ୱର ପୂର୍ତ୍ତ ବିଭାଗ ଅଫିସରେ ଭିଜିଲାନ୍ସର ଖୋଳତାଡ଼। ବଦଳିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦେବେନ୍ଦ୍ର ପ୍ରସାଦ ଦାସ। PGPA ବିଭାଗ ଅତିରିକ୍ତ ସଚିବ ହେଲେ ଦେବେନ୍ଦ୍ର। କେନ୍ଦ୍ରାପଡ଼ା ଜିଲ୍ଲାପାଳ ହେଲେ ମୁରଲୀଧର ମଲ୍ଲିକ। ସବୁବେଳେ କେନ୍ଦ୍ରୀୟ ଅବହେଳା କଥା କହୁଥିବା ବିଜେଡି ସରକାରକୁ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ଭୁବନେଶ୍ୱର ଜନଜାଗରଣ ମହାବେଶରେ କଡ଼ା ଜବାବ ଦେଇଛନ୍ତି। 2.5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ଓଡ଼ିଶା ପାଇଁ ଯାହା କରିଛି ତାହା 70 ବର୍ଷରେ ହୋଇନଥିଲା ବୋଲି ଶାହା କହିଛନ୍ତି। ସେ କହିଛନ୍ତି, 2.5 ବର୍ଷରେ ମୋଦି ସରକାର ଓଡ଼ିଶାକୁ 1,30,000 କୋଟି ଟଙ୍କା ଦେଇଛନ୍ତି। ଏଥିରୁ 57,000 କୋଟି ଟଙ୍କା ଦୀର୍ଘ ମିଆଦୀ ଯୋଜନା ପାଇଁ ରହିଛି। ସେ ଆହୁରି କହିଥିଲେ, 2013ରେ UPA ସରକାର ବଜେଟ୍ରେ ଓଡ଼ିଶାକୁ 23,000 କୋଟି ଟଙ୍କା ଦେଇଥିଲା। 2016 ବଜେଟ୍ରେ ଆମେ ଓଡ଼ିଶା ପାଇଁ 63,000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ଏହା ପଞ୍ଚବାର୍ଷିକ ଯୋଜନା ଆଧାରରେ ମିଳିବ। 2013 ରେଳ ବଜେଟ୍ରେ UPA ସରକାର 764 କୋଟି ଟଙ୍କା ଦେଇଥିଲା। ଆମେ 2016 ରେଳ ବଜେଟ୍ରେ 4682 କୋଟି ଟଙ୍କା ଦେଇଛୁ। ଜାତୀୟ ରାଜପଥ ପାଇଁ 20,000 କୋଟି ଟଙ୍କାର ଯୋଜନା, ଏଥିରୁ 4500 କୋଟି ଟଙ୍କା ଉପକୂଳ ରାସ୍ତା ପାଇଁ ଦିଆଯାଇଛି। ଏହି ରାସ୍ତା ଓଡ଼ିଶାର ଲାଇଫ୍ ଲାଇନ୍ ହେବାକୁ ଯାଉଛି ଏବଂ 2734 କିମି ଗ୍ରାମାଞ୍ଚଳ ସଡ଼କ ପାଇଁ 2016 ବଜେଟ୍ରେ 1200 କୋଟି ଟଙ୍କା ଦେଇଛୁ। ମହାନଦୀ, ବୈତରଣୀ, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀରେ ଜଳପଥ ପାଇଁ ଯୋଜନା କରିଛୁ। ସେ ଆହୁରି କହିଥିଲେ, ରାଜ୍ୟରେ ବିଦ୍ୟୁତ୍ ପହଞ୍ଚି ନଥିବା 1700 ଗାଁରେ ବିଦ୍ୟୁତ୍ ସଂଯୋଗ ପାଇଁ 3000 କୋଟି ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ କରିଛୁ ଏବଂ ସ୍ୱାସ୍ଥ୍ୟସେବା ପାଇଁ 600, କୃଷି ପାଇଁ 2000 କୋଟି ଟଙ୍କା ଦିଆଯାଇଛି। ରାଜ୍ୟକୁ 35,000 କୋଟି ଟଙ୍କାର ପେଟ୍ରୋଲିୟମ ଇନଭେଷ୍ଟମେଣ୍ଟ ଶୀଘ୍ର ଆସିବ। 23 ଲକ୍ଷ ଲୋକଙ୍କ ପାଖରେ LPG ସଂଯୋଗ ଥିଲା, ଏବେ ଏହା ବଢ଼ି 40 ଲକ୍ଷରେ ପହଞ୍ଚିଛି। 11,000 କୋଟି ଟଙ୍କା କେବଳ ଆଦିବାସୀଙ୍କ ଉନ୍ନତି ପାଇଁ ଦିଆଯାଇଛି। ନାଲକୋକୁ କହି ଜଗନ୍ନାଥ ଧାମର ଆଖପାଖ ଅଞ୍ଚଳରେ ଉନ୍ନତିକରଣ କାମ ଆମ ବିଜେପି ସରକାର କରିଛନ୍ତି। ଜନଧନ ଯୋଜନାରେ 84 ଲକ୍ଷ ଖାତା ଖୋଲାଯାଇଛି ଏବଂ 37 ଲକ୍ଷ ଲୋକଙ୍କୁ 9000 କୋଟି ଟଙ୍କାର ଋଣ ଦିଆଯାଇଛି। ଅନ୍ୟପକ୍ଷରେ ସେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରି କହିଥିଲେ, ବିଜେଡି ସରକାର ରାଜ୍ୟ ପାଇଁ କ'ଣ ସବୁ କରିଛନ୍ତି ତାହାର ହିସାବ ମୁଖ୍ୟମନ୍ତ୍ରୀ ଏକ ସାମ୍ବାଦିକ ସମ୍ମିଳନୀ କରି ଜଣାଇବାକୁ ଶାହା ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ସରକାର ଦେଶବାସୀଙ୍କ ପାଇଁ ବହୁ ଯୋଜନା କରୁଛନ୍ତି, ହେଲେ ଏଠାରେ ଯେଉଁ ବିଜେଡି ସରକାର ଅଛି ତାହା ଲୋକଙ୍କ ପାଖରେ କେନ୍ଦ୍ରୀୟ ଯୋଜନା ପହଞ୍ଚିବାକୁ ହିଁ ଦେଉନାହିଁ। ଏହା ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, 17 ବର୍ଷର ଶାସନରେ ବିଜେଡି ସରକାର ଯୁବବର୍ଗଙ୍କୁ ପ୍ରତାରିତ କରିଛି। ରାଜ୍ୟ ସ୍ୱାର୍ଥ ନୁହେଁ, ଦଳୀୟ ସ୍ୱାର୍ଥକୁ ରାଜ୍ୟ ସରକାର ପ୍ରଥମ ପ୍ରାଥମିକତା ଦେଇଛନ୍ତି।